ରାସ୍ତା ପାଲଟିଛି ପାର୍କିଂ ସ୍ଥଳ। ଯୋଡ଼ା-ବଡ଼ବିଲ ମୁଖ୍ୟ ରାସ୍ତା ଅନ୍ତର୍ଗତ ବଡ଼ବିଲ ମହାବିଦ୍ୟାଳୟ ନିକଟରେ ପ୍ରଶାସନ ଦ୍ୱାରା କରାଯାଇଥିବା ପାର୍କିଂରେ ଅବ୍ୟବସ୍ଥା ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ବଡ଼ବିଲ ମହାବିଦ୍ୟାଳୟ ଠାରୁ କିରିବୁରୁ ଛକ ପର୍ଯ୍ୟନ୍ତ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଅବରୋଧ କରି ଭାରିଯାନ ସବୁ ପାର୍କିଂ କରାଯାଉଥିବାରୁ ଯାତ୍ରୀବାହୀ ବସ୍, ଦୁଇ ଚକିଆ, ଚାରି ଚକିଆ ଯାନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ସେହିପରି ପାର୍କିଂ ସ୍ଥାନରେ ଥିବା ରୋଡ଼ ଡିଭାଇଡର ଯୋଗୁଁ ଗୋଟିଏ ପାର୍ଶ୍ୱର ଗାଡ଼ି ଅନ୍ୟ ପାର୍ଶ୍ୱକୁ ଯାଇ ନପାରି ବାଧ୍ୟ ହୋଇ ରାସ୍ତା ଉପରେ ପାର୍କିଂ କରୁଥିବା ଜଣାପଡ଼ିଛି। ଏପରିକି ବଡ଼ବିଲ ମହାବିଦ୍ୟାଳୟ ମୁଖ୍ୟ ଫାଟକକୁ ଅବରୋଧ କରି ମଧ୍ୟ ଗାଡ଼ି ପାର୍କିଂ କରାଯାଉଥିବା ଅଭିଯୋଗ ହେଉଛି। ତେଣୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
ପରିଚୟଟା ଦେବ ଟିକେ।
ଅଶୋକ କୁମାର ଠକ୍କର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
କିଛି ଦିନ ହେଲାଣି ଭଦ୍ରାସାହି ଛକ ଠାରୁ କିରବୁର ଛକ ପର୍ଯ୍ୟନ୍ତ ରାସ୍ତା ଉପରେ ବେନିୟମ ଭାବରେ ଗାଡ଼ି ପାର୍କିଂ ରହୁଛି। ଗୋଟେ କଲେଜ ପାଖରେ ପାର୍କିଂ ବ୍ୟବସ୍ଥା ଅଛି, କିନ୍ତୁ ସେଠି ଗାଡ଼ି ପୁରଉନାହାନ୍ତି, ଯାହାଫଳରେ ରାସ୍ତା ଉପରେ ପାର୍କିଂ କରୁଛନ୍ତି। ତା ନେଇକରି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। କେମିତି ଦେଖନ୍ତି ଆପଣ?
ବଡ଼ ଦୁର୍ଭାଗ୍ୟର ବିଷୟ, ଆଉ ଏଇଟା କିଛି ଦିନର କଥା ନୁହଁ, ଏଇଟା ଦୀର୍ଘ ବର୍ଷ ବର୍ଷ ଧରିକି ସେ ପରିସ୍ଥିତି ଚାଲି ଆସିଛି। ଏହାର ଗୋଟିଏ ମାତ୍ର ବିକଳ୍ପ ରହୁଛି ବଡ଼ବିଲର ଗୋଟେ ବାଇପାସ୍ ରିଙ୍ଗ ରୋଡ଼, ଯେଉଁଟାକି ଦୀର୍ଘ ବର୍ଷ ଧରିକି ବଡ଼ବିଲ ସିଭିଲ୍ ସୋସାଇଟି ମାଧ୍ୟମରେ ଆମେ ଦାବି କରି ଆସିଛୁ। ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଥିଲେ। 6 ମାସ ଭିତରେ ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟବଶତଃ ସେ କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଆପଣ ଦେଖିବେ, ସେ 4 ଲେନ୍ ରୋଡ଼ ହେଇଛି, ପାର୍କିଂ ନୋ ଏଣ୍ଟ୍ରି ଲାଗିଛି। ନୋ ଏଣ୍ଟ୍ରି ଯଦି ଲାଗି ରହିବ ବର୍ଷ ବର୍ଷ ଧରିକି, ତ ଗାଡ଼ି ଲୋଡ଼ ଗାଡ଼ି ଠିଆ ହେବେ କେଉଁଠି? ତା ପାଇଁ ଠିଆ ହେବା ପାଇଁ ପ୍ରକୃତ ଜାଗା ନାହିଁ। ଆପଣ ଯେଉଁ କହୁଛନ୍ତି ଜାଗାରେ ପାର୍କିଂଟା, ସେଟା ହେଉଛି ଲେଫ୍ଟ ସାଇଡ଼୍ରେ। ଯେଉଁ ଗାଡ଼ି ଗୁଡ଼ା ରୁଗୁଡ଼ି ସାଇଡ଼୍ରୁ ବଡ଼ବିଲ ଆଡ଼କୁ ଆସୁଛି, ସେ ଗାଡ଼ି ପାଇଁ ପାର୍କିଂ ପାଇଁ ସେ ସାଇଡ଼୍ରେ ଜାଗା ନାହିଁ। ଏବେ ଡିଭାଇଡ଼ର ହେଇଯାଇଛି, ଜାଗା ନହେଲେ ସେମାନେ ରାଇଟ୍ ସାଇଡ଼୍ ପଶିକି ଯାଇପାରୁନାହାନ୍ତି। ଏଗୁଡ଼ା ବିଚାର କରିବା କଥା ପ୍ରଶାସନକୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଚିନ୍ତାଧାରା ରହିବା ଦରକାର ଯେ ଗାଡ଼ି ଗୁଡ଼ା କେମିତି ରୋଡ଼ରେ ରହିବ ନାହିଁ। ଯଦି ରୋଡ଼ 4 ଲେନ୍ କରାଯାଇଛି ଲୋକଙ୍କ ଯିବା ଆସିବା ଚାଲିବା ଆସିବା ପାଇଁ, ସେ ଜାଗା ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ ଜାମ୍ ରହୁଛି ଭଦ୍ରାସାହିରୁ ବଡ଼ବିଲ ପର୍ଯ୍ୟନ୍ତ। ଏଇ ଜାମ୍ଟା ବାହାର କରିବାର ନିଶ୍ଚିତ ଭାବରେ ଗୋଟେ ବଡ଼ ଦାୟିତ୍ୱ ରହିଛି ପ୍ରଶାସନ ପାଖରେ। ଆଉ ତାକୁ ଗୁରୁତ୍ୱ ସହିତ ବିଚାର କରିକି ଲେଫ୍ଟ ସାଇଡ଼୍ରେ ସେପଟେ ଆସିଲେ ଲେଫ୍ଟ ସାଇଡ଼୍, ବଡ଼ବିଲରୁ ବାହାରକୁ ଗଲେ ରାଇଟ୍ ସାଇଡ଼୍ ଗୋଟେ ପାର୍କିଂ, ବଡ଼ ପାର୍କିଂ ଜାଗା ରଖିବା ଦରକାର। ରୋଡ଼ରେ ଗାଡ଼ି ରହିଲେ ନାନା ପ୍ରକାର ଆକ୍ସିଡେଣ୍ଟ ମଧ୍ୟ ହେଉଛି ଏବଂ ଲୋକଙ୍କ ଜୀବନଯାତ୍ରା ବି ବ୍ୟାହତ ହେଉଛି। ବିନମ୍ର ନିବେଦନ ରହିବ, ସବୁକୁ ଗୁରୁତ୍ୱ ଦେଉ, କିନ୍ତୁ ଶାସନକୁ ରିଙ୍ଗ ରୋଡ଼ ବାଇପାସକୁ ଦାୟିତ୍ୱ ଦେବାକୁ ପଡ଼ିବ। ଗୁରୁତ୍ୱ ନଦେଲେ ଏହାର ସମାଧାନ, ପରମାନେଣ୍ଟ ସମାଧାନ ଏହାର ନାହିଁ। ଏକ୍ସେପ୍ଟ ବାଇପାସ୍ ରିଙ୍ଗ ରୋଡ଼ ଏହାର ସମାଧାନ ହେଇପାରିବ ନାହିଁ।